ଶୋଷ ହେଲା। ଶମୀକ ମହାମୁନି ତପସ୍ୟା କରୁଛନ୍ତି। କହିଲେ, "ଏ ବାବାଜୀ, ମୋତେ ଜଳ ଦିଅ, ମୁଁ ପିଇବି। ବାବାଜୀ ତ ସାଡ଼େ ଧ୍ୟାନ ମନ ସବୁ ସାଡ଼େ, କେଉଁଠି ଶୁଣିବେ? ନ ଶୁଣିଲେ, ରାଗିଗଲେ। ଗୋଟେ ମଲା ସାପ ନେଇ ତାଙ୍କ ବେକରେ ପକେଇ ଦେଇ ପଳେଇଲେ। ଶମୀକ ମହାମୁନିଙ୍କର ପୁତ୍ର ହେଉଛନ୍ତି ଶୃଙ୍ଗୀ। ବହୁତ ମହାନ ତତ୍ତ୍ୱ ଭିତରେ ଅଛି, ଖାଲି କହିଦେଉଛି। ଶୃଙ୍ଗୀ ସାଡ଼ୁ ଆସିଲେ, ଦେଖିଲେ ବାପା ବେକରେ ମଲା ସାପ ପଡ଼ିଛି। କାଲି କହୁଥିଲି ମଲା ସାପ କଥା ପଡ଼ିଛି। କ'ଣ କହିଲେ? କହିଲେ, କିଏ କୁଆଡ଼େ ପକେଇଲା ଦେଖିପାଇଲେନି, ଅଭିଶାପ ଦେଇଦେଲେ। ଆଉ ଆଜହୁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ। ଆଜିଠାରୁ 7 ଦିନ ଭିତରେ ତକ୍ଷକ ଆସିବ, ରାଗିକିରି ଆସିବ, ତାର ଶରୀର ବେଗେ ଖାଉ ଏ ପାପି ସଂସାରେ। ଶମୀକ କହିଲେ, ଆରେ କ'ଣ କଲୁ? ସେ ନିଜ ବୁଦ୍ଧି ବଳରେ ଦେଇନାହାନ୍ତି ରେ, ଏଇଟା କଳି ପଶିଥିଲା ବେଳେ ତୁ ଭୁଲ କରିଦେଲୁ। ନା, ଫେରିବ ନାହିଁ। ବିଚାର ହେଲା ଯେ 7 ଦିନର ଆୟୁଷରେ ଏ ଜୀବ ମୁକ୍ତି ପାଇବ କେବଳ ଗଙ୍ଗା ନଦୀ କୂଳେ ଶ୍ରୀମଦ୍ ଭାଗବତ କଥା ଶୁଣିଲେ। ଶୁଣେଇବ କିଏ? ସ୍ୱର୍ଗରୁ ଶୁକଦେବ ଗୋସ୍ୱାମୀ ଭାଗବତ ନେଇକି ଆସୁଛନ୍ତି। ଦେବତାମାନେ କହିଲେ, ହେ ଶୁକଦେବ ଗୋସ୍ୱାମୀ, ଏଇଠି ସ୍ୱର୍ଗପୁରୀରେ କୁହ ମ, ସାଡ଼େ କାହିଁ ମର୍ତ୍ତ୍ୟକୁ ଯିବ? ନା ତା ବଦଳରେ ନା ଆମେ ଅମୃତ ଦେଇଦେବୁ, ପିଇଦେବ। ନା, ନାଇଁ ନାଇଁ, ସ୍ୱର୍ଗର ଅମୃତ ବଦଳରେ ଯଦି ଭାଗବତର କଥା ଶୁକଦେବ ସେଦିନ ସ୍ୱର୍ଗରେ ଦେବତାମାନଙ୍କୁ କହିଥାନ୍ତେ, ଆଜି ଏ ନିରାକାର ଭାଇନା, ହଟିଆ ଭାଇନା ଆମକୁ ଏଠି ଏକାଠି କରିପାରେ ନଥାନ୍ତେ, ଏ ବହି ଖଣ୍ଡକ ନଥାନ୍ତା, ସେ ସେଇଠି ସ୍ୱର୍ଗରେ ଥାନ୍ତେ। ରାଜା ପରୀକ୍ଷିତ ସେମିତି ଦେବତା ହେଇ ବଞ୍ଚିଥାନ୍ତେ। ନା, ଏ ସମଗ୍ର ସଂସାରରେ ପ୍ରତ୍ୟେକ ଜୀବ ରବିବାର ଠାରୁ ଶନିବାର ଭିତରେ 7 ଦିନ ଭିତରେ ମରିବା, ଏ ଅଭିଶାପ ଆମକୁ ଅଛି। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ପରମ ଶାସ୍ତ୍ର ଭାଗବତକୁ ଆମେ ଅଭ୍ୟାସ କରିବା। ଇଏ ହେଉଛି ଭାଗବତର ଅୟମାରମ୍ଭ। ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ଭାଗବତର ପରମ ପାବନ ଚରିତ ଶ୍ରବଣ କରୁଛନ୍ତି ଏବଂ କିଭଳି ମୁକ୍ତି ପାଉଛନ୍ତି ତାହା ଆସନ୍ତାକାଲି ଠାରୁ ପରବର୍ତ୍ତୀ କଥାବାଚକ ଆପଣମାନଙ୍କୁ ଶ୍ରବଣ କରିବେ ଏବଂ ଆମେ ମଧ୍ୟ ଆସି କଥା ଶୁଣିବାକୁ ଆସିବୁ। ଆମେ କୁଆଡ଼େ ଆସିବୁ? କଥା ଶୁଣିବାକୁ। 2 ଦିନ କଥା କହିଲୁ, ଶୁଣିବା। ତେବେ ଭାଇନାଙ୍କୁ ନିବେଦନ କରୁଛି, ଆପଣଙ୍କର କ'ଣ ଗୀତି ଗୋବିନ୍ଦ ପାଠ ଭଲ ମନ୍ଦ କ'ଣ କରିଦିଅ, କୀର୍ତ୍ତନ କରିଦେବା। ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପ୍ରମୋଦ ପଣ୍ଡା ମହୋଦୟ। ସିଏ ହେଉଛନ୍ତି ଆମ ଅଲ୍ ଓଡ଼ିଶା ପ୍ରବକ୍ତା ପରିଷଦ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସମ୍ପାଦକ। ସିଏ ମହୋଦୟ ଆମ ଗହଣରେ 2 ଦିନ ହେଲା ଉପସ୍ଥିତ ଅଛନ୍ତି ଏବଂ ଆଗକୁ ମଧ୍ୟ 6 ଦିନ ଯାକ ଉପସ୍ଥିତ ରହିବେ। ଇଏ ଆମର ଅନୁରୋଧ, ପ୍ରତିବର୍ଷ ସିଏ ଆମକୁ ସହଯୋଗ ସାହାଯ୍ୟ କରିବେ। ତାଙ୍କର ଉଦ୍ୟୋଗରେ ଏଥର ଆମେ ସଂସ୍କୃତି ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ। ଇଏ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମେ ଉପସ୍ଥାପନ କରିଛୁ। ସଂସ୍କୃତି ମିନିଷ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି, ଆମ ଅନୁଷ୍ଠାନକୁ ଦିନେ ନା ଦିନେ ଆସିବେ। ୟା ଭିତରେ ସିଏ ବହୁତ ବ୍ୟସ୍ତତା ଭିତରେ ଯଦିଓ ନ ଆସିଛନ୍ତି, କେତେବେଳେ ବି ଆସିପାରନ୍ତି। ଆମେ ସେତେବେଳେ ମିଟିଂ ଡାକିକିନା ତାଙ୍କୁ ସମ୍ବର୍ଦ୍ଧିତ କରିବୁ। କାଲି ବି କଲୁ। ଏବଂ ଆମ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ପୂର୍ଣ୍ଣ ରୂପରେ ଓଡ଼ିଶା ସରକାର ଆମକୁ କଥା ଦେଇଛନ୍ତି ଯେ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର କଟକରେ ଏତେ ବର୍ଷ ହେଲା ଆପଣମାନେ କରିଛନ୍ତି ଅନୁଷ୍ଠାନ, ବହୁତ ଘାତ ପ୍ରତିଘାତ ଭିତରେ କରିଛନ୍ତି। ତେଣୁକରି ଏ ଅନୁଷ୍ଠାନ କେମିତି ଚିରନ୍ତନ ସତ୍ୟ ହେବ, ଏଥିପାଇଁ ଆମେ ପୂର୍ଣ୍ଣ ପ୍ରୟାସ ଆପଣମାନଙ୍କୁ ସହଯୋଗ ସାହାଯ୍ୟ କରିବୁ। ଇଏ ଅନୁଷ୍ଠାନ କେବଳ ଗୋଟେ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ନୁହେଁ, ଇଏ ଅନୁଷ୍ଠାନ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗ ହେଉଛି ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ, ଯେଉଁଟାକି ଆଧ୍ୟାତ୍ମିକ, ସାଂସ୍କୃତିକ, ସାହିତ୍ୟିକ ଏବଂ ମହିଳାମାନଙ୍କର ସଶକ୍ତିକରଣ ଅନୁଷ୍ଠାନ। ହଁ, ଦ୍ୱିତୀୟଟି ଅନୁଷ୍ଠାନଟି ହେଉଛି ଜୟ ଜଗନ୍ନାଥ ମହାସଂଘ, ଯେଉଁଥିରେ କି 27ଟି SHG ଗ୍ରୁପ୍ର ମାଆମାନେ ସେଥିରେ ସଂଶ୍ଳିଷ୍ଟ, ତାଙ୍କର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ସିଏ ଗୋଟେ ଅନୁଷ୍ଠାନ। ଏବଂ ଜୟ ଜଗନ୍ନାଥ PG group ଗୋଟେ କରାଯାଇଛି, ଯେଉଁଟାକି ମାଆମାନେ କର୍ମଶୀଳ କେମିତି ହେବେ। ଯେଉଁ ଜିନିଷ ଧର ତାଙ୍କ ଘରେ ସେ ପିଠା ତିଆରି କରୁଛନ୍ତି, ତାଙ୍କ ପିଠାକୁ ତାଙ୍କ ପୁଅ ଖାଉଛି କି ତାଙ୍କ ସ୍ୱାମୀ ଖାଉଛି, ତାଙ୍କ ପରିବାର ଖାଉଛି, କିନ୍ତୁ ତା ଦେହରେ ସେ ତାଙ୍କର ଗୁଜରାଣା ହେଉନି। କିନ୍ତୁ ସେ ଯଦି ପିଠା ତିଆରି କରିବେ, ସେ ପିଠାକୁ ସାରା ଓଡ଼ିଶା କ'ଣ ସାରା ୱାର୍ଲଡରେ ପହଞ୍ଚାଇବା ପାଇଁ ଜୟ ଜଗନ୍ନାଥ PG group ପଦକ୍ଷେପ ନେଇଛି ଏବଂ ସେଇଟା ଅର୍ମାସ ସହିତ ଆଟାଚମେଣ୍ଟ ହେଇଛି। ଆପଣମାନେ ଯଦି କିଛି ଭଲ କାମ କରିପାରୁଛନ୍ତି, ଘର ଭିତରେ ଘରକରଣା ଜିନିଷ କରୁଛନ୍ତି, ତାହେଲେ ଆମର ସେଇ ଜୟ ଜଗନ୍ନାଥ ପିଜି ଗ୍ରୁପ୍ ଦେଲେ ଆମେ ସେଇଟାକୁ ବିଶ୍ୱ ଦରବାରରେ ବି ନେଇ ପହଞ୍ଚେଇ ଦେଇପାରିବା। ବଢ଼ିଠୁ ଆରମ୍ଭ କରି ଯାହା ବି ତିଆରି କରି ପାରନ୍ତି, ତ ସିଏ ଗୋଟେ ଅନୁଷ୍ଠାନ। ତ ତାପରେ ଛୋଟିଆ ଛୋଟିଆ SHG group କରାଯାଇଛି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ସେ କାର୍ଯ୍ୟକ୍ରମ। ଓଡ଼ିଶାରେ ଆମେ କାହିଁକି ଆର୍ଥିକ ପରିସ୍ଥିତି ଭିତରେ ମାନେ ଯାଉଛେ, କ'ଣ ପାଇଁ ଆମକୁ ଅଭାବ ଅନାଟନ ପଡ଼ିଛି? ଆମ ଦେଶକୁ ଅନ୍ୟମାନେ ଆସି କୋଟିପତି ହେଉଛନ୍ତି, ଆମକୁ ତାଙ୍କ ଘରେ ଚାକର ରଖୁଛନ୍ତି, କିନ୍ତୁ ଆମେ ଓଡ଼ିଆ ଏଡ଼େ କୋଢ଼ିଆ, ଆମେ ତାଙ୍କ ପାଖରେ ଯାଇ ଚାକିରି କରୁଛୁ। ୟାଠୁ ହତଭାଗ୍ୟ ଜିନିଷ ଆଉ ଓଡ଼ିଶାର କିଛି ନାହିଁ। କିନ୍ତୁ ଏ ବିଷୟରେ ଓଡ଼ିଆମାନେ ସଚେତନ ହେଇପାରୁନାହାନ୍ତି। ତେଣୁକରି ଇଏ ଗୋଟେ ହେଉଛି ସମ୍ପୂର୍ଣ୍ଣ ଓଡ଼ିଆମାନଙ୍କୁ ଜାଗ୍ରତ କରିବାର ଅନୁଷ୍ଠାନ ଏବଂ ଓଡ଼ିଆମାନଙ୍କୁ କେମିତି ବିଶ୍ୱ ଦରବାରରେ ପହଞ୍ଚେଇ ଦିଆଯିବ, ଓଡ଼ିଆମାନଙ୍କର ଆର୍ଥିକ ପରିସ୍ଥିତି କେମିତି ସୁଧୁରିବ, ସେ କାର୍ଯ୍ୟକ୍ରମ। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତାକାଲି ସନ୍ତୋଷ ସାହୁ ଆସିବେ, ତେଣୁ ବହୁ ସଂଖ୍ୟାରେ ଭକ୍ତ ଯେମିତି ହେଲେ ତାଙ୍କର ଆସିବା କଥା ଆସିବେ। ତାଙ୍କର 3 ଦିନ ଯାକେ ପ୍ରୋଗ୍ରାମ ଅଛି ଏବଂ ସକାଳୁ ଆମର 9ଟାରୁ 2ଟା ପର୍ଯ୍ୟନ୍ତ ଏଠି ଆମର ଭାଗବତ ପାଠ ଅଭୟ ଦାସ ମହୋଦୟ କରୁଛନ୍ତି ବ୍ୟାସ ରୂପରେ ଏବଂ ସେଠି ପଣ୍ଡିତମାନେ ଯଜ୍ଞ କରୁଛନ୍ତି। ଆପଣ ତାକୁ ବି ଦେଖିପାରିବେ, ପ୍ରସାଦ ପାଇପାରିବେ। ଏମିତି 3 ତାରିଖ ଯାକେ ଚାଲିବ। 4 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଓଡ଼ିଶାର ଯେତେ ସାଧୁ ସନ୍ଥ ଅଛନ୍ତି, ପ୍ରାୟ 250-300 ଖଣ୍ଡେ ସାଧୁ ସନ୍ଥ ଆସିବେ। ଠିକ୍ 10ଟା ବେଳେ ସେ ପ୍ରୋଗ୍ରାମ ଆରମ୍ଭ ହେବ, 6ଟା ପର୍ଯ୍ୟନ୍ତ। ଗୋ ରକ୍ଷା ଗୋ ସୁରକ୍ଷା ସମିତି ତରଫରୁ ସେଇଟା ଆୟୋଜନ କରାଯାଇଛି, ଯଦିଓ ଚାରଣ ଗୋଷ୍ଠୀ ସେଥିରେ ସଂଶ୍ଳିଷ୍ଟ ଅଛି ଏବଂ ତାର ଲକ୍ଷ୍ୟ ରହୁଛି ସନାତନ ଧର୍ମ କେମିତି ଉତ୍ଥାପନ ହେବ ଏବଂ ଗୋମାତାଙ୍କର ସୁରକ୍ଷା ହେବ। ସେଇଟା 4 ତାରିଖ ଦିନ ଅଛି। ଦିନ 10ଟାରୁ 6ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ମଧ୍ୟାହ୍ନରେ ଟିକେ ପ୍ରସାଦ ସେବନ ଏବଂ ସେ ଯେଉଁ ପ୍ରସ୍ତୁତି ବୈଠକ ଗୋଟେ ବସୁଛି, ଯେଉଁଟାକି ଆମ କଟକ ସହରରେ ଅଲ୍ ଇଣ୍ଡିଆ ମିଶେସରେ 50,000 ହିନ୍ଦୁମାନଙ୍କୁ ନେଇ, 50,000 ସନାତନୀ ଧର୍ମର ଲୋକମାନଙ୍କୁ ନେଇ ଗୋରକ୍ଷା ସୁରକ୍ଷା କେମିତି କରାଯିବ, ସନାତନ ଧର୍ମର କେମିତି ଉତ୍ଥାପନ କରାଯିବ, ଅଲ୍ ଇଣ୍ଡିଆ ମିସେସରେ ଷ୍ଟାଡ଼ିୟମରେ ହେଉ, ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ସନ୍ଧାନ ଫିଲ୍ଡରେ କରିବା ପାଇଁ। ତ ସନ୍ଧାନ ଫିଲ୍ଡରେ କରିବା ପାଇଁ ଆମର ମନସ୍ଥ ଅଛି। ତେଣୁକରି ସିଏ ଗୋଟେ ପ୍ରସ୍ତୁତି ବୈଠକ କରାଯାଉଛି ମାତ୍ର। ତାପରେ ରାତିରେ କେବଳ ଆପଣମାନଙ୍କର ତ ଆଖି ଅଛି, କାନ ଅଛି, ସବୁ ଅଛି, କିନ୍ତୁ ଧର୍ମ କଥା ବା ରାମାୟଣ କଥା, ଭାଗବତ କଥା କେହି କହୁନାହାନ୍ତି। କିନ୍ତୁ ଅନ୍ଧୁଣୀ ଗୁଡ଼ାକ ବ୍ରହ୍ମଜ୍ଞାନ କହିବେ, ରାମଚରିତ ମାନସ କହିବେ, ଭାଗବତ କହିବେ, ଗୀତା କହିବେ, ବେଦ ବେଦାନ୍ତ ଉପନିଷଦ ଅନର୍ଗଳ କହିବେ ଏବଂ ମାଳିକା ବି ଅନର୍ଗଳ କହିବେ। ସେମାନେ ଆସିବେ 4 ତାରିଖ ରାତିରେ ତାଙ୍କର କାର୍ଯ୍ୟକ୍ରମ ଅଛି। ପୁଣି 5 ତାରିଖ ଦିନ ଯେମିତି ଆମର ଦିନରେ ଚାଲିଥିଲା, ହରିହାଟ ହେବାର ଅଛି, ନ ହେବାର ବି ଅଛି। ହଁ, ପରିସ୍ଥିତି ଏଇଭଳିଆ ଅଛି, ତେଣୁକରି ସେଦିନ କଥା କହି ହେଉନି, ମୁଁ କହିବି ଆପଣମାନଙ୍କୁ। ଏବଂ ରାତିରେ ପୁନରାୟ ଶାରଦା ପ୍ରସନ୍ନ କର ତାଙ୍କର ପ୍ରବଚନ ଆପଣ ଶୁଣନ୍ତି ଏବଂ ସିଏ ଆସିବେ 2 ଦିନ ପାଇଁ, 5, 6 ଏବଂ 6 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ରାତିରେ ପ୍ରସାଦ ସେବନ। ଏବଂ ପ୍ରତିଦିନ ଯେଉଁ ମାଆମାନେ ଆସିବେ, ଏଠି ଯତ୍କିଞ୍ଚିତ ପ୍ରସାଦ ଆମମାନଙ୍କ ମାଧ୍ୟମରେ କରାଯାଇଛି, ଆପଣମାନେ ସମସ୍ତେ ସେବନ କରିବେ। ଇଏ ଅନୁଷ୍ଠାନ ଆପଣମାନଙ୍କର, ଜଗନ୍ନାଥଙ୍କର। ଇଏ ଅନୁଷ୍ଠାନର କେହି ବାପା ମା ନାହାନ୍ତି, ଅନୁଷ୍ଠାନର ଏକୁଟିଆ ବାପା ହେଉଛି ଜଗନ୍ନାଥ। ତେଣୁକରି ଆମେମାନେ ସମସ୍ତେ ଓଡ଼ିଆ ମିଳିତ ଭାବରେ ଯଦି ଜୟ ଜଗନ୍ନାଥ କହିବା, ଆମମାନଙ୍କର ନିସ୍ତାର ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଜଗନ୍ନାଥ ବିନା ନିସ୍ତାର ନାହିଁ, ଭାଗବତ ବିନା ବିସ୍ତାର ନାହିଁ।
ହରି ବୋଲ, ହରି ବୋଲ, ହରି ବୋଲ।
ଏ ଜିନିଷଟାକୁ ଆମେ ପ୍ରଚାର ପ୍ରସାର କରିବା। ଜୟ ଜଗନ୍ନାଥ। ଏତିକି କଥା। ତେଣୁକରି ଆପଣମାନଙ୍କୁ ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଲିତ ଲଲିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିୟ ବିଷାଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହରି ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନମ ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନମ ଜୟ ଜୟ ଦେବ ହରେ।
ହରି ଜନକ ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ହେ ଧୂତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋରମ ଜୟ ଜୟ ଦେବ ହରେ। ହରି ତବ ଚରଣେ ପ୍ରଣତାବୟ ହେ ମିତ ଭାବୟ ହେ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେରିଦ କୁରୁତେ ମୁଦମ ମଙ୍ଗଳ ମଞ୍ଜୁଳ ଗୀତಂ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ହରି ଗୋବିନ୍ଦ ଗୋପାଳ ଭଜ ନନ୍ଦ ଦୁଲାଳ ଶ୍ଵେତ ବସୁଦେବ ବାଳ ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭାଗବତଂ। ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ ସର୍ବା ରିଷ୍ଟଖଣ୍ଡନମସ୍ତୁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ की जय, बलभद्र महाप्रभु की जय, सुभद्रा माता की जय, चक्रराज सुदर्शन की जय, श्री कृष्ण भगवान की जय, राधा रानी की जय, नृसिंह भगवान की जय, रघुनाथ भगवान की जय, बोल सियावर रामचंद्र की जय, पवन सुत हनुमान की जय, उमापति महादेव की जय, रमापति रामचंद्र की जय। धर्म का जय हो, अधर्म का नाश हो, विश्व का कल्याण हो, प्राणियों में सद्भावना हो, गोमाता की रक्षा हो। हर हर महादेव नमः पार्वती पते। ओम शांति शांति सुशांति भवतु।